ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ। Hello everyone, welcome to Abhay GK Study. ପିଲାମାନେ, ଆଜିର କ୍ଲାସରେ ଆମେ କରେଣ୍ଟ ଆଫେୟାର୍ସର ଏକ ଗୁରୁତ୍ୱପୂର୍ଣ୍ଣ ଟପିକ ଉପରେ ଡିସ୍କସନ କରିବା। ଟପିକର ନାଁଟି ହେଉଛି ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ। ଦେଖ ପିଲାମାନେ, ବର୍ତ୍ତମାନ ଟାଇମରେ କିଏ କେଉଁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଅଛନ୍ତି, କିଏ ଗଭର୍ଣ୍ଣର ଅଛନ୍ତି ଏବଂ ତା ସହିତ ପିଲାମାନେ, ସେହି ରାଜ୍ୟ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ତଥ୍ୟ, ଯେମିତିକି ସେହି ରାଜ୍ୟ କେବେ ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା, ସେହି ରାଜ୍ୟର କ୍ୟାପିଟାଲ କ'ଣ ଅଟେ, ଲୋକସଭା ସିଟ୍ କେତୋଟି ଅଛି, ରାଜ୍ୟସଭା ସିଟ୍ କେତୋଟି ଅଛି, ବିଧାନସଭା ସିଟ୍ କେତୋଟି ଅଛି, ସମ୍ପୂର୍ଣ୍ଣ ତଥ୍ୟକୁ ପିଲାମାନେ 28ଟି ରାଜ୍ୟ ଏବଂ 8ଟି ୟୁନିୟନ ଟେରିଟୋରିର ଆମେ ଡିସ୍କସନ କରିବା। ଏହି କ୍ଲାସରେ ଆପଣଙ୍କର ଟୋଟାଲି ବିଲକୁଲ ବି ଟାଇମ ୱେଷ୍ଟ ହେବ ନାହିଁ। କେବଳ ଆପଣମାନେ ଏହି କ୍ଲାସଟିକୁ ମନ ଦେଇକି, ଧ୍ୟାନ ଦେଇକି ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିହାତି ଭାବରେ ଆପଣଙ୍କର ଅପକମିଂ ଏକ୍ଜାମ ଗୁଡ଼ିକ ଯେଉଁ ଆସୁଛି, ନିହାତି ଭାବରେ ଆପଣଙ୍କର ଏକ୍ଜାମରେ ହେଲ୍ପଫୁଲ ରହିବ। ଠିକ ଅଛି, କ୍ଲାସଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କେବଳ ଏତିକି କହିବି, ଯଦି ଆପଣଙ୍କୁ ଆପଣଙ୍କର ଅଭ୍ୟାସର କଣ୍ଟେଣ୍ଟ ଏବଂ କଣ୍ଟେଣ୍ଟ କ୍ୱାଲିଟି ପିଲାମାନେ ଯଦି ଆପଣଙ୍କୁ ପସନ୍ଦ ଲାଗିବ, ଯଦି ଆପଣଙ୍କୁ ବଢିଆ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିନେବେ ଆପଣଙ୍କ ସାଙ୍ଗମାନଙ୍କୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନେବେ। ଠିକ ଅଛି, ଚାଲନ୍ତୁ ଆଉ ଡେରି କରିବା ନାହିଁ। ଆଜିର ଶାନଦାର ଜବରଦସ୍ତ କରେଣ୍ଟ ଆଫେୟାର୍ସ କ୍ଲାସକୁ ଆମେ ଆରମ୍ଭ କରିବା। ଆପଣଙ୍କର ପ୍ରଥମ କ୍ୱେଶ୍ଚେନ୍ ଦେଖ ପିଲାମାନେ ଆପଣଙ୍କର ସାମ୍ନାରେ, Who is the new Chief Minister of Maharashtra? ମହାରାଷ୍ଟ୍ରର ନୂତନ ମୁଖ୍ୟମନ୍ତ୍ରୀ ଭାବରେ କିଏ ପିଲାମାନେ ଦାୟିତ୍ୱ ନେଇଛନ୍ତି? ଆପଣଙ୍କର ସଠିକ ଉତ୍ତର ହେବ ଅପସନ ଏ ରେ ଦେଖନ୍ତୁ, ଦେବେନ୍ଦ୍ର ଫଡନାବିସ। ତାଙ୍କର ପିକ୍ଚର ଆପଣମାନେ କ୍ଲିୟର ଭାବରେ ଦେଖିପାରୁଥିବେ, ମନେ ରଖନ୍ତୁ। ଆଚ୍ଛା, ଦେବେନ୍ଦ୍ର ଫଡନାବିସ ତ ପିଲାମାନେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ, ତାହେଲେ ସେ ପିଲାମାନେ କେଉଁ ପାର୍ଟିରୁ ବିଲଙ୍ଗସ କରୁଛନ୍ତି? ଧ୍ୟାନ ଦିଅନ୍ତୁ, ଭାରତୀୟ ଜନତା ପାର୍ଟି, ବିଜେପି ପାର୍ଟିରୁ ବିଲଙ୍ଗସ କରୁଛନ୍ତି। ମନେ ରହିଲା? ତାପରେ ଦେଖ, ମହାରାଷ୍ଟ୍ର ବିଷୟରେ ମୁଁ ଆପଣଙ୍କୁ କମ୍ପ୍ଲିଟ ସମ୍ପୂର୍ଣ୍ଣ ତଥ୍ୟକୁ ଜଣେଇବି। ଧ୍ୟାନ ଦିଅନ୍ତୁ, ଫର୍ମେସନ କେବେ ହେଇଛି? 1 ମେ 1960ରେ ଫର୍ମେସନ ହେଇଛି ମହାରାଷ୍ଟ୍ର। ତାପରେ ଦେଖ, ମହାରାଷ୍ଟ୍ରର କ୍ୟାପିଟାଲ କ'ଣ? ମୁମ୍ବାଇ ହେଉଛି ମହାରାଷ୍ଟ୍ରର କ୍ୟାପିଟାଲ, ଧ୍ୟାନ ଦେବେ। ତାପରେ ଦେଖ, ଲୋକସଭା ସିଟ୍ 48ଟି ଅଛି ପିଲାମାନେ, ରାଜ୍ୟସଭା ସିଟ୍ 19ଟି ଅଛି ପିଲାମାନେ, ଆସେମ୍ବଲି ସିଟ୍ 288ଟି ଅଛି ମହାରାଷ୍ଟ୍ରରେ। ଏତିକି ମନେ ରହିଲା? ତାପରେ ଦେଖ, ମହାରାଷ୍ଟ୍ରର ଗଭର୍ଣ୍ଣର, ବର୍ତ୍ତମାନ ଟାଇମରେ ରାଜ୍ୟପାଳ, ମହାରାଷ୍ଟ୍ରର ରାଜ୍ୟପାଳ ହେଉଛନ୍ତି ପିଲାମାନେ ଆଚାର୍ଯ୍ୟ ଦେବବ୍ରତ। ମନେ ରହିଲା? ଆଚ୍ଛା, ସିପି ରାଧାକିଶନ ଏଠାରେ କାହିଁକି ଦିଆଯାଇଛି? ଧ୍ୟାନ ଦିଅନ୍ତୁ, ସିପି ରାଧାକିଶନ ପିଲାମାନେ ଆଚାର୍ଯ୍ୟ ଦେବବ୍ରତଙ୍କ ପୂର୍ବରୁ ମହାରାଷ୍ଟ୍ରର ଗଭର୍ଣ୍ଣର ଥିଲେ। ବୁଝିହେଲା? ସିପି ରାଧାକିଶନ ବର୍ତ୍ତମାନ ଟାଇମରେ କଣ ଅଛନ୍ତି? ଆମ ଭାରତର ଉପରାଷ୍ଟ୍ରପତି। ତାହେଲେ ସିପି ରାଧାକିଶନ ହେଉଛନ୍ତି ବର୍ତ୍ତମାନ ଉପରାଷ୍ଟ୍ରପତି, ମନେ ରଖିବେ, ଏବଂ ଆଚାର୍ଯ୍ୟ ଦେବବ୍ରତ ପିଲାମାନେ ନ୍ୟୁଲି ଆପଏଣ୍ଟେଡ ହେଇଛନ୍ତି ମହାରାଷ୍ଟ୍ରର ଗଭର୍ଣ୍ଣର ଭାବରେ। ବୁଝିହେଲା? ମନେ ରହିଲା? ତାପରେ ଦେଖ ଆମର ପରବର୍ତ୍ତୀ question, Who has become the Chief Minister of Jammu and Kashmir for the first time? ପ୍ରଥମ ଥର ପାଇଁ ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଭାବରେ କିଏ ପିଲାମାନେ ନିଯୁକ୍ତ ହୋଇଛନ୍ତି? କ୍ଲିୟର ପିଲାମାନେ, ମୁଁ ଆପଣଙ୍କୁ ପଢେଇବି, ବିଲକୁଲ ବି ଟେନସନ ନିଅନ୍ତୁ ନାହିଁ। ଠିକ ଅଛି, ପ୍ରଥମ ଥର ପାଇଁ ପିଲାମାନେ ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ମନେ ରଖନ୍ତୁ, ଅପସନ ଡି ରେ ଦେଖନ୍ତୁ, ଓମାର ଅବଦୁଲ୍ଲା। ଓମାର ଅବଦୁଲ୍ଲା ପିଲାମାନେ ପ୍ରଥମ ଥର ପାଇଁ, ଧ୍ୟାନ ଦେବେ, ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଆଚ୍ଛା, ଓମାର ଅବଦୁଲ୍ଲା ପିଲାମାନେ କେଉଁ ପାର୍ଟିରୁ ବିଲଙ୍ଗସ କରୁଛନ୍ତି? ମନେ ରଖ ପିଲାମାନେ, ଜମ୍ମୁ ଆଣ୍ଡ କାଶ୍ମୀର ନ୍ୟାସନାଲ କନଫରେନ୍ସ ପାର୍ଟିରୁ। ତାପରେ ଦେଖ, ଜମ୍ମୁ ଆଣ୍ଡ କାଶ୍ମୀର ପିଲାମାନେ ଧ୍ୟାନ ଦିଅନ୍ତୁ, ବିକମ୍ ଏ ୟୁନିୟନ ଟେରିଟୋରି। କେବେ ଏକ ୟୁନିୟନ ଟେରିଟୋରିରେ ପରିଣତ ହେଲା ପିଲାମାନେ ଜମ୍ମୁ ଆଣ୍ଡ କାଶ୍ମୀର? ମନେ ରଖନ୍ତୁ, 31 ଅକ୍ଟୋବର 2019 ମସିହାରେ।
ମନେ ରହିଲା? ତାପରେ ଦେଖ, capital of Jammu and Kashmir. Jammu ହେଉଛି ପିଲାମାନେ ୱିଣ୍ଟର କ୍ୟାପିଟାଲ। ମନେ ରଖ, ଜମ୍ମୁ ହେଉଛି ୱିଣ୍ଟର କ୍ୟାପିଟାଲ, ଶ୍ରୀନଗର ହେଉଛି ସମର କ୍ୟାପିଟାଲ। ମନେ ରହିଲା ପିଲାମାନେ? କ୍ଲିୟର? ତାପରେ ଦେଖ, ଆମର ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ କ'ଣ ଦେଇଛି। Who has become the Chief Minister of Arunachal Pradesh for the third time? ସବୁ କ୍ୱେଶ୍ଚନ ଆପଣଙ୍କର ଏକ୍ଜାମ ଓରିଏଣ୍ଟେଡ, ଠିକ ଅଛି? ତୃତୀୟ ଥର ପାଇଁ ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ କିଏ ହୋଇଛନ୍ତି? ମନେ ରଖନ୍ତୁ, ଆନ୍ସର ହେବ ପିଲାମାନେ ଆପଣଙ୍କର ଅପସନ ବି, ପେମା ଖାଣ୍ଡୁ। ତାଙ୍କର ପିକ୍ଚର ପିଲାମାନେ କ୍ଲିୟର ଭାବରେ ଦେଖିପାରୁଥିବେ। ସବୁବେଳେ ମୁଁ ଆପଣଙ୍କୁ ଜଣାଉଛି, ପିକ୍ଚରକୁ ଭଲ ଭାବରେ ଦେଖନ୍ତୁ ଏବଂ ମନେ ରଖନ୍ତୁ, ଠିକ ଅଛି? ତାହେଲେ ତୃତୀୟ ଥର ପାଇଁ ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ପେମା ଖାଣ୍ଡୁ। ତାପରେ ଦେଖ, ପେମା ଖାଣ୍ଡୁ ପିଲାମାନେ ଭାରତୀୟ ଜନତା ପାର୍ଟିରୁ ବିଲଙ୍ଗସ କରୁଛନ୍ତି। ତାପରେ ଦେଖ, ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶ ପିଲାମାନେ ଷ୍ଟେଟହୁଡ ରିସିଭ କେବେ ପିଲାମାନେ? 20 ଫେବୃଆରୀ 1987 ମସିହାରେ। ମନେ ରହିଲା? ତାପରେ ଦେଖ, କ୍ୟାପିଟାଲ ହେଉଛି ଅରୁଣାଚଳ ପ୍ରଦେଶର ଇଟାନଗର। ଲୋକସଭା ସିଟ୍ ରହିଛି ପିଲାମାନେ ଦୁଇଟି, ରାଜ୍ୟସଭା ସିଟ୍ ରହିଛି ଅରୁଣାଚଳ ପ୍ରଦେଶରେ ଗୋଟିଏ ପିଲାମାନେ। ଅରୁଣାଚଳ ପ୍ରଦେଶରେ ଲେଜିସ୍ଲେଟିଭ ଆସେମ୍ବଲି ସଂଖ୍ୟା ହେଉଛି 60ଟି। ଧ୍ୟାନ ଦେବେ ପିଲାମାନେ, ଯଦି ମନେ ନ ରହୁଛି, କ୍ଲିୟର ଭାବରେ ମୁଁ ଆପଣଙ୍କୁ ଏହି କ୍ଲାସର ପିଡିଏଫ୍ ଟିକୁ ଆମର ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ କରିଦେବି। ଆଉ ଥରେ ପିଲାମାନେ ନଜର ପକାଇଦେବେ ପିଡିଏଫ୍ ଟିକୁ, ଠିକ ଅଛି? ଯାଇକି ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଠିକ ଅଛି? ତାପରେ ଦେଖ, ଧ୍ୟାନ ଦିଅ, ଅରୁଣାଚଳ ପ୍ରଦେଶର ବର୍ତ୍ତମାନ governor, most important, very very important. Arunachal ପ୍ରଦେଶର ଗଭର୍ଣ୍ଣର ହେଉଛନ୍ତି କୈବଲ୍ୟ ତ୍ରିବିକ୍ରମ ପରନାୟକ। ବୁଝିହେଲା? କୈବଲ୍ୟ ତ୍ରିବିକ୍ରମ ପରନାୟକ ହେଉଛନ୍ତି ଅରୁଣାଚଳ ପ୍ରଦେଶର ଗଭର୍ଣ୍ଣର ଆଉ ପେମା ଖାଣ୍ଡୁ ହେଉଛନ୍ତି ମୁଖ୍ୟମନ୍ତ୍ରୀ। କ୍ଲିୟର? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନକୁ। What is the name of the Chief Minister of Odisha? ସମସ୍ତେ ଜାଣିଛନ୍ତି, ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀଙ୍କର ନାମଟି କ'ଣ ଅଟେ? ପିକ୍ଚରରେ ଆପଣମାନେ କ୍ଲିୟର ଭାବରେ ଦେଖିପାରୁଥିବେ, ତାଙ୍କର ନାମଟି ହେଉଛି ଅପସନ ସି, ମୋହନ ଚରଣ ମାଝୀ। ପିଲାମାନେ, ମୋହନ ଚରଣ ମାଝୀ ପିଲାମାନେ ଭାରତୀୟ ଜନତା ପାର୍ଟିରୁ ବିଲଙ୍ଗସ କରୁଛନ୍ତି। ଆମ ଓଡ଼ିଶା ବିଷୟରେ ପିଲାମାନେ ସମ୍ପୂର୍ଣ୍ଣ ତଥ୍ୟକୁ ମନେ ରଖନ୍ତୁ। ଆମ ଓଡ଼ିଶା ପିଲାମାନେ ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା 1 ଏପ୍ରିଲ 1936 ମସିହାରେ। ମନେ ରହିଲା? ଯାହାକୁ ଆମେ ଓଡ଼ିଶା ଦିବସ ଭାବରେ ମଧ୍ୟ ଏପ୍ରିଲ 1 ତାରିଖକୁ ପିଲାମାନେ ମାନିଥାଉ, ଠିକ ଅଛି? ତାପରେ ଦେଖ, ଆମ ଓଡ଼ିଶାର କ୍ୟାପିଟାଲ ହେଉଛି ସମସ୍ତେ ଜାଣିଛନ୍ତି ଭୁବନେଶ୍ୱର, ମନେ ରଖିବେ। ତାପରେ ଦେଖ, ଲୋକସଭା ସିଟ୍ ପିଲାମାନେ କ୍ୱେଶ୍ଚନ ଆପଣଙ୍କୁ ପଚାରିଦେବ। ଲୋକସଭା ସିଟ୍ ହେଉଛି ଓଡ଼ିଶାର 21ଟି, ରାଜ୍ୟସଭା ସିଟ୍ ହେଉଛି 10ଟି, ଆସେମ୍ବଲି ସିଟ୍ ହେଉଛି 147ଟି। ମନେ ରହିଲା? ତାପରେ ଦେଖ, ଗଭର୍ଣ୍ଣର ହେଉଛନ୍ତି ପିଲାମାନେ ଆମ ଓଡ଼ିଶାର ହରିବାବୁ କମ୍ଭମପତି। ମନେ ରହିଲା? ସବୁ କିଛି କ୍ଲିୟର ଭାବରେ ମନେ ରଖନ୍ତୁ, ନିହାତି ଭାବରେ ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ ଇମ୍ପୋର୍ଟାଣ୍ଟ ରହିବ, ଠିକ ଅଛି? ତାପରେ ଦେଖ ପରବର୍ତ୍ତୀ question. What is the name of the Chief Minister of Andhra Pradesh? ଆନ୍ଧ୍ରପ୍ରଦେଶର ନୂତନ ମୁଖ୍ୟମନ୍ତ୍ରୀଙ୍କର ନାମଟି କ'ଣ ଅଟେ? ଆପଣଙ୍କର ଏନ୍ସାରଟି ହେବ ପିଲାମାନେ ଅପସନ ଏ ରେ ଦେଖନ୍ତୁ, ଚନ୍ଦ୍ରବାବୁ ନାଇଡୁ। ଚନ୍ଦ୍ରବାବୁ ନାଇଡୁ। ଚନ୍ଦ୍ରବାବୁ ନାଇଡୁ ପିଲାମାନେ ବିଲଙ୍ଗସ କରୁଛନ୍ତି ତେଲୁଗୁ ଦେଶମ ପାର୍ଟିରୁ, ଟିଡିପି ପାର୍ଟିରୁ। ମନେ ରଖିବେ, ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ପିଲାମାନେ ଫର୍ମ କେବେ ଫର୍ମେସନ ହେଇଛି? 1 ନଭେମ୍ବର 1956 ମସିହାରେ। କ୍ୟାପିଟାଲ ହେଉଛି ଏହାର ଅମରାବତୀ। ଲୋକସଭା ସିଟ୍ ରହିଛି ପିଲାମାନେ 25ଟି, ରାଜ୍ୟସଭା ସିଟ୍ ରହିଛି 11 ଗୋଟି, ବିଧାନସଭା ସିଟ୍ ରହିଛି ପିଲାମାନେ 175ଟି। ଏବଂ ଆନ୍ଧ୍ରପ୍ରଦେଶର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଏସ୍ ଅବଦୁଲ ନାଜିର।
ମନେ ରଖିବେ କ୍ଲିୟର ଭାବରେ, ଠିକ ଅଛି? ତାପରେ ଦେଖିବା ଆମର ପରବର୍ତ୍ତୀ କ୍ୱେଶ୍ଚେନ୍, 6 ନମ୍ବର କ୍ୱେଶ୍ଚେନ୍ ପିଲାମାନେ। ଦେଖ ପିଲାମାନେ, ଏହି କ୍ଲାସରେ ମୁଁ ଆପଣଙ୍କୁ 28ଟି ରାଜ୍ୟ ଏବଂ 8ଟି ୟୁନିୟନ ଟେରିଟୋରିର ସମ୍ପୂର୍ଣ୍ଣ ତଥ୍ୟକୁ ପିଲାମାନେ ଏମିତି ହିଁ ପଢ଼େଇବି। ବିଲକୁଲ ବି ଟେନସନ ନିଅନ୍ତୁ ନାହିଁ। କେବଳ ଏହି କ୍ଲାସଟିକୁ ମନ ଦେଇକି, ଧ୍ୟାନ ଦେଇକି ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ନିହାତି ଭାବରେ ଆପଣଙ୍କର ଅପକମିଂ ଏକ୍ଜାମ ଗୁଡ଼ିକରେ ପିଲାମାନେ ହେଲ୍ପଫୁଲ ରହିବ। ଠିକ ଅଛି? ଧ୍ୟାନ ଦିଅନ୍ତୁ କ୍ୱେଶ୍ଚନକୁ। What is the name of the new Chief Minister of Telangana? ତେଲେଙ୍ଗାନାର ନୂତନ ମୁଖ୍ୟମନ୍ତ୍ରୀଙ୍କର ନାମଟି କ'ଣ? ଆପଣଙ୍କର ସଠିକ ଉତ୍ତର ବା ରାଇଟ୍ ଆନ୍ସରଟି ହେବ ପିଲାମାନେ ରେବନ୍ତ ରେଡ୍ଡି। ରେବନ୍ତ ରେଡ୍ଡି ହେଉଛନ୍ତି ତେଲେଙ୍ଗାନାର ନୂତନ ବା ବର୍ତ୍ତମାନ ଟାଇମରେ ଥିବା ମୁଖ୍ୟମନ୍ତ୍ରୀ। ଆଚ୍ଛା, ରେବନ୍ତ ରେଡ୍ଡି ପିଲାମାନେ ବିଲଙ୍ଗସ୍ କରୁଛନ୍ତି କଂଗ୍ରେସ ପାର୍ଟିରୁ। ତେଲେଙ୍ଗାନା ପିଲାମାନେ ଫର୍ମେସନ ହେଇଛି କେବେ? 2 ଜୁନ 2014 ମସିହାରେ ଫର୍ମେସନ ହେଇଛି ପିଲାମାନେ ତେଲେଙ୍ଗାନା 2014 ମସିହାରେ, 2 ଜୁନ 2014 ମସିହାରେ। ଏହାର କ୍ୟାପିଟାଲ ହେଉଛି ପିଲାମାନେ ହାଇଦ୍ରାବାଦ। ଲୋକସଭା ସିଟ୍ ହେଉଛି 17ଟି ପିଲାମାନେ, ରାଜ୍ୟସଭା ସିଟ୍ ହେଉଛି 7ଟି ଏବଂ ଆସେମ୍ବଲି ସିଟ୍ ହେଉଛି 119ଟି। ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି ତେଲେଙ୍ଗାନାର? ଧ୍ୟାନ ଦିଅନ୍ତୁ, ଜିଷ୍ଣୁଦେବ ଶର୍ମା। ମୁଖ୍ୟମନ୍ତ୍ରୀ, ଗଭର୍ଣ୍ଣର ଏବଂ ସେହି ରାଜ୍ୟ କେବେ ଫର୍ମେସନ ହେଇଛି କ୍ଲିୟର ଭାବରେ ପିଲାମାନେ ମନେ ରଖନ୍ତୁ, ଠିକ ଅଛି? ତାପରେ ଦେଖ ପରବର୍ତ୍ତୀ question, Who has become the Chief Minister of Sikkim for the second time? ଏଇଟା ପିଲାମାନେ ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ ଇମ୍ପୋର୍ଟାଣ୍ଟ। ଦ୍ୱିତୀୟ ଥର ପାଇଁ ସିକିମର ମୁଖ୍ୟମନ୍ତ୍ରୀ କିଏ ହୋଇଛନ୍ତି? ଆପଣଙ୍କର ରାଇଟ୍ ଆନ୍ସର ହେବ ପିଲାମାନେ ଅପସନ ବି, ପ୍ରେମ ସିଂ ତମାଙ୍ଗ। ପ୍ରେମ ସିଂ ତମାଙ୍ଗ ପିଲାମାନେ ବିଲଙ୍ଗସ୍ କରୁଛନ୍ତି ସିକିମ କ୍ରାନ୍ତିକାରୀ ମୋର୍ଚ୍ଚା ପାର୍ଟିରୁ। ଧ୍ୟାନ ଦେବେ, ସିକିମ ପିଲାମାନେ ମର୍ଜ ଇନ୍ ଇଣ୍ଡିଆ, ଧ୍ୟାନ ଦିଅନ୍ତୁ, 16 ମେ 1975। ଏହାର କ୍ୟାପିଟାଲ ହେଉଛି ଗ୍ୟାଙ୍ଗଟକ୍। ସିକିମର କ୍ୟାପିଟାଲ ହେଉଛି ଗ୍ୟାଙ୍ଗଟକ୍। ଲୋକସଭା ସିଟ୍ ରହିଛି ଗୋଟିଏ ପିଲାମାନେ, ରାଜ୍ୟସଭା ସିଟ୍ ରହିଛି ଗୋଟିଏ ପିଲାମାନେ ଏବଂ ଲୋକସଭା ସିଟ୍ ରହିଛି ପିଲାମାନେ ଗୋଟିଏ ପିଲାମାନେ, ରାଜ୍ୟସଭା ସିଟ୍ ରହିଛି ମଧ୍ୟ ପିଲାମାନେ ଗୋଟିଏ ଏବଂ ଆସେମ୍ବଲି ସିଟ୍ ରହିଛି ପିଲାମାନେ ସିକିମରେ 32ଟି। ମନେ ରହିଲା? ତାପରେ ଦେଖ, ସିକିମର ଗଭର୍ଣ୍ଣର ଓମ ପ୍ରକାଶ ମାଥୁର। ମନେ ରହୁଛି? ସିକିମର ଗଭର୍ଣ୍ଣର ଓମ ପ୍ରକାଶ ମାଥୁର। ତାପରେ ଦେଖ ଆମର ପରବର୍ତ୍ତୀ question, Who has become the Chief Minister of Bihar for the 10th time in 2025? ବିହାରର ମୁଖ୍ୟମନ୍ତ୍ରୀ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? କିଏ ନିଯୁକ୍ତ ହୋଇଛନ୍ତି? ୟେସ୍, ଆପଣଙ୍କର ସଠିକ ଉତ୍ତରଟି ପିଲାମାନେ ହେବ ଅପସନ ବି, ନୀତିଶ କୁମାର। ସମସ୍ତେ ଜାଣିଛନ୍ତି, ଏକଦମ ବଢିଆ କ୍ୱେଶ୍ଚେନ୍। ଆଚ୍ଛା, ନୀତିଶ କୁମାର ପିଲାମାନେ ବିଲଙ୍ଗସ୍ କରୁଛନ୍ତି ଜନତା ଦଳ ପାର୍ଟିରୁ, ଜେଡିୟୁ ପାର୍ଟିରୁ। ବିହାର ବିଷୟରେ ସମ୍ପୂର୍ଣ୍ଣ ତଥ୍ୟକୁ ଧ୍ୟାନ ଦିଅନ୍ତୁ। ଷ୍ଟାବ୍ଲିଶ କେବେ ଷ୍ଟାବ୍ଲିଶ ହେଇଛି? 22 ମାର୍ଚ୍ଚ 1912 ମସିହାରେ। ଏହାର କ୍ୟାପିଟାଲ ହେଉଛି ପିଲାମାନେ ପଟନା। ବିହାର କ୍ୟାପିଟାଲ ହେଉଛି ପଟନା। ଲୋକସଭା ସିଟ୍ ରହିଛି 40ଟି, ରାଜ୍ୟସଭା ସିଟ୍ ରହିଛି 16ଟି, ଆସେମ୍ବଲି ସିଟ୍ ରହିଛି 243ଟି। ବର୍ତ୍ତମାନ ଟାଇମରେ ବିହାରର ପିଲାମାନେ ଗଭର୍ଣ୍ଣର ହେଉଛନ୍ତି ଆରିଫ ମହମ୍ମଦ ଖାନ। ମନେ ରହିଲା? ବିହାରର ଗଭର୍ଣ୍ଣର ହେଉଛନ୍ତି ଆରିଫ ମହମ୍ମଦ ଖାନ। ତାପରେ ଦେଖ, ଧ୍ୟାନ ଦିଅ ପରବର୍ତ୍ତୀ କ୍ୱେଶ୍ଚନକୁ। Who is the new Chief Minister of Jharkhand? ଝାଡ଼ଖଣ୍ଡର ନୂତନ ମୁଖ୍ୟମନ୍ତ୍ରୀ କିଏ ପିଲାମାନେ? ଅପସନ ବି ହେବ ରାଇଟ୍ ଆନ୍ସର, ହେମନ୍ତ ସୋରେନ। ହେମନ୍ତ ସୋରେନ ପିଲାମାନେ ବିଲଙ୍ଗସ୍ କରୁଛନ୍ତି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପାର୍ଟିରୁ, ଜେଏମଏମ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପାର୍ଟି ପିଲାମାନେ ବିଲଙ୍ଗସ୍ କରୁଛନ୍ତି ହେମନ୍ତ ସୋରେନ।
ଝାଡ଼ଖଣ୍ଡ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ଫର୍ମେସନ ହେଇଛି ପିଲାମାନେ 15 ନଭେମ୍ବର 2000 ମସିହାରେ। କ୍ୟାପିଟାଲ ହେଉଛି ଏହାର ରାଞ୍ଚି। ପିଲାମାନେ, ଝାଡ଼ଖଣ୍ଡର କ୍ୟାପିଟାଲ ରାଞ୍ଚି। ଲୋକସଭା ସିଟ୍ ରହିଛି 14ଟି, ରାଜ୍ୟସଭା ସିଟ୍ ରହିଛି ଛଅଟି ପିଲାମାନେ। ଆସେମ୍ବଲି ସିଟ୍ ରହିଛି ପିଲାମାନେ ଝାଡ଼ଖଣ୍ଡରେ 81 ଗୋଟି। ବର୍ତ୍ତମାନ ଗଭର୍ଣ୍ଣର ହେଉଛନ୍ତି ପିଲାମାନେ ଝାଡ଼ଖଣ୍ଡର ସନ୍ତୋଷ କୁମାର ଗଙ୍ଗୱାର। Most important, very very important. Governor ହେଉଛନ୍ତି ଝାଡ଼ଖଣ୍ଡର ସନ୍ତୋଷ କୁମାର ଗଙ୍ଗୱାର। ତାପରେ ଦେଖ, ପରବର୍ତ୍ତୀ କ୍ୱେଶ୍ଚନ ଆପଣଙ୍କୁ କ'ଣ ପଚାରିଲା? What is the name of the new Chief Minister of Rajasthan? ରାଜସ୍ଥାନର ନୂତନ ମୁଖ୍ୟମନ୍ତ୍ରୀଙ୍କର ନାମଟି କ'ଣ? ପିକ୍ଚର କ୍ଲିୟର ଭାବରେ ଦେଖିବେ, ଠିକ ଅଛି? ତାଙ୍କର ନାମଟି ହେଉଛି ପିଲାମାନେ ଅପସନ ଏ, ଭଜନଲାଲ ଶର୍ମା। ଆଚ୍ଛା, ଭଜନଲାଲ ଶର୍ମା ପିଲାମାନେ ବିଲଙ୍ଗସ କରୁଛନ୍ତି ଭାରତୀୟ ଜନତା ପାର୍ଟିରୁ। ରାଜସ୍ଥାନ ପିଲାମାନେ ଧ୍ୟାନ ଦିଅନ୍ତୁ, ଫର୍ମେସନ ହେଇଛି 30 ମାର୍ଚ୍ଚ 1949 ମସିହାରେ। କ୍ୟାପିଟାଲ ହେଉଛି ଏହାର ଜୟପୁର। ଲୋକସଭା ସିଟ୍ ହେଉଛି 25ଟି ପିଲାମାନେ, ରାଜ୍ୟସଭା ସିଟ୍ ହେଉଛି 10ଟି, ଆସେମ୍ବଲି ସିଟ୍ ହେଉଛି 200ଟି। ଗଭର୍ଣ୍ଣର ଅଛନ୍ତି ବର୍ତ୍ତମାନ ଟାଇମରେ ରାଜସ୍ଥାନରେ ହରିବାବୁ କେସନାରେ ବାଗଡେ। ହରିଭାଉ କେସନାରେ ବାଗଡେ। ମନେ ରହିଲା ପିଲାମାନେ? ତାପରେ ଦେଖ ପରବର୍ତ୍ତୀ question, What is the name of the Chief Minister of Madhya Pradesh? ମଧ୍ୟପ୍ରଦେଶର ନୂତନ ମୁଖ୍ୟମନ୍ତ୍ରୀଙ୍କର ନାମଟି କ'ଣ? ତାଙ୍କର ନାମଟି ହେଉଛି ପିଲାମାନେ ଅପସନ ବି, ମୋହନ ଯାଦବ। ୟେସ୍, ମୋହନ ଯାଦବ ପିଲାମାନେ ମଧ୍ୟପ୍ରଦେଶର ନୂତନ ମୁଖ୍ୟମନ୍ତ୍ରୀ। ଧ୍ୟାନ ଦିଅନ୍ତୁ, ମୋହନ ଯାଦବ ପିଲାମାନେ ବିଲଙ୍ଗସ କରୁଛନ୍ତି ଭାରତୀୟ ଜନତା ପାର୍ଟି, ବିଜେପି ପାର୍ଟିରୁ। ମଧ୍ୟପ୍ରଦେଶ ପିଲାମାନେ ଧ୍ୟାନ ଦିଅନ୍ତୁ, ଫର୍ମେସନ କେବେ ହେଇଛି? 1 ନଭେମ୍ବର 1956 ମସିହାରେ। କ୍ୟାପିଟାଲ ହେଉଛି ଏହାର ଭୋପାଳ। ଧ୍ୟାନ ଦିଅନ୍ତୁ, ମଧ୍ୟପ୍ରଦେଶର କ୍ୟାପିଟାଲ ହେଉଛି ଭୋପାଳ। ମଧ୍ୟପ୍ରଦେଶର ପିଲାମାନେ 29ଟି ଲୋକସଭା ସିଟ୍ ଅଛି, ରାଜ୍ୟସଭା ସିଟ୍ ଅଛି 11ଟି ଏବଂ ଆସେମ୍ବଲି ସିଟ୍ ହେଉଛି ପିଲାମାନେ 230ଟି ମଧ୍ୟପ୍ରଦେଶରେ। ମନେ ରହିଲା? ତାପରେ ଦେଖ, important, very very important, Deputy Chief Minister ପିଲାମାନେ, ମଧ୍ୟପ୍ରଦେଶର ଡେପୁଟି ଚିଫ ମିନିଷ୍ଟର ପିଲାମାନେ ଅଛନ୍ତି ରାଜେନ୍ଦ୍ର ଶୁକ୍ଲା ଏବଂ ଜଗଦୀଶ ଦେବଡ଼ା। ଆଚ୍ଛା, ଏଠାରେ ପିଲାମାନେ ମତେ ଟିକେ କମେଣ୍ଟରେ ଜଣାଇବ, ଆମ ଓଡ଼ିଶାର ଡେପୁଟି ଚିଫ ମିନିଷ୍ଟର କିଏ କିଏ ବର୍ତ୍ତମାନ ଟାଇମରେ ନିଯୁକ୍ତ ଅଛନ୍ତି? କ୍ଲିୟର ଭାବରେ ମତେ ଟିକେ କମେଣ୍ଟରେ ଜଣାଇବ, ଠିକ ଅଛି? ବୁଝିହେଲା? ଓଡ଼ିଶାର ଆମର ଡେପୁଟି ଚିଫ ମିନିଷ୍ଟର କିଏ କିଏ ଅଛନ୍ତି, କମେଣ୍ଟରେ ମତେ ମେନସନ କରିବ ପିଲାମାନେ, ଠିକ ଅଛି? ତାପରେ ଦେଖ, ଗଭର୍ଣ୍ଣର ପିଲାମାନେ, ମଧ୍ୟପ୍ରଦେଶର ଗଭର୍ଣ୍ଣର ହେଉଛନ୍ତି ମଙ୍ଗୁଭାଇ ଚଙ୍ଗନଭାଇ ପଟେଲ। ମନେ ରହିଲା? ଗଭର୍ଣ୍ଣର ହେଉଛନ୍ତି ମଧ୍ୟପ୍ରଦେଶର ମଙ୍ଗୁଭାଇ ଚଗନଭାଇ ପଟେଲ। ତାପରେ ଦେଖ ପରବର୍ତ୍ତୀ question, What is the name of the new Chief Minister of Chhattisgarh? ଛତିଶଗଡ଼ର ନୂତନ ମୁଖ୍ୟମନ୍ତ୍ରୀଙ୍କର ନାମଟି କ'ଣ ଅଟେ? ରାଇଟ୍ ଆନ୍ସର ହେବ ପିଲାମାନେ ଆପଣଙ୍କର ଅପସନ ବି, ବିଷ୍ଣୁ ଦେବ ସାଇ। ଧ୍ୟାନ ଦିଅନ୍ତୁ, ବିଷ୍ଣୁ ଦେବ ସାଇ ପିଲାମାନେ ବିଲଙ୍ଗସ କରୁଛନ୍ତି ଭାରତୀୟ ଜନତା ପାର୍ଟିରୁ, ବିଜେପି ପାର୍ଟିରୁ। ଛତିଶଗଡ଼, ଆଚ୍ଛା, ଛତିଶଗଡ଼ ପିଲାମାନେ କେବେ ଫର୍ମେସନ ହେଇଛି? 1 ନଭେମ୍ବର 2000 ମସିହାରେ। କ୍ୟାପିଟାଲ ହେଉଛି ଏହାର ରାୟପୁର। ଲୋକସଭା ସିଟ୍ ରହିଛି 11ଟି, ରାଜ୍ୟସଭା ସିଟ୍ ରହିଛି ପାଞ୍ଚଟି, ଆସେମ୍ବଲି ସିଟ୍ ରହିଛି ଛତିଶଗଡ଼ରେ 90ଟି। ବର୍ତ୍ତମାନ ଡେପୁଟି ଚିଫ ମିନିଷ୍ଟର ଅଛନ୍ତି ଛତିଶଗଡ଼ ରାଜ୍ୟରେ ବିଜୟ ଶର୍ମା ଅରୁଣ ସାହୁ। ବିଜୟ ଶର୍ମା ଅରୁଣ ସାହୁ ଛତିଶଗଡ଼ର ଡେପୁଟି ଚିଫ ମିନିଷ୍ଟର ଅଛନ୍ତି ଏବଂ ଗଭର୍ଣ୍ଣର ଅଛନ୍ତି ପିଲାମାନେ ଛତିଶଗଡ଼ର ରମନ ଡେକା। ମନେ ରହିଲା? ଆଚ୍ଛା, କ୍ଲାସ ପିଲାମାନେ କେମିତି ଲାଗୁଛି? ବଢିଆ ଲାଗୁଛି? ଯଦି ଆପଣଙ୍କୁ ଆପଣଙ୍କର ଅଭ୍ୟାସର କଣ୍ଟେଣ୍ଟ ଏବଂ କଣ୍ଟେଣ୍ଟ କ୍ୱାଲିଟି ପିଲାମାନେ ବଢିଆ ଲାଗୁଛି, ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରି ନିଅନ୍ତୁ ଆପଣଙ୍କ ସାଙ୍ଗମାନଙ୍କୁ, ଯାହା ଦ୍ୱାରା ପିଲାମାନେ ଆପଣଙ୍କର ସାଙ୍ଗମାନେ ମଧ୍ୟ ଉପକୃତ ହୋଇପାରିବେ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଠିକ ଅଛି? ଏହି କ୍ଲାସଟିକୁ ପିଲାମାନେ ତିଆରି କରିବା ପାଇଁ ବହୁତ ସାରା ମୁଁ ଆପଣଙ୍କ ପାଇଁ ମେହନତ କରିଛି। ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ କରିନିଅନ୍ତୁ। ଠିକ ଅଛି? ଆଗକୁ ବଢିବା ପିଲାମାନେ। 13 ନମ୍ବର କ୍ୱେଶ୍ଚନକୁ ଧ୍ୟାନ ଦିଅ। Who is the new Chief Minister of Karnataka? କର୍ଣ୍ଣାଟକର ନୂତନ ମୁଖ୍ୟମନ୍ତ୍ରୀଙ୍କର ନାମ କଣ? ଆନ୍ସର ହେବ ପିଲାମାନେ ଅପସନ ବି, ସିଦ୍ଧାରମୟା। ସିଦ୍ଧାରମୟା ପିଲାମାନେ ବିଲଙ୍ଗସ କରୁଛନ୍ତି କଂଗ୍ରେସ ପାର୍ଟିରୁ। ଧ୍ୟାନ ଦେବେ, ମନେ ରଖିବେ। କର୍ଣ୍ଣାଟକ ରାଜ୍ୟ ପିଲାମାନେ ଫର୍ମେସନ ହେଇଛି 1 ନଭେମ୍ବର 1956 ମସିହାରେ। କ୍ୟାପିଟାଲ ହେଉଛି କର୍ଣ୍ଣାଟକର ବେଙ୍ଗାଲୁରୁ। ଲୋକସଭା ସିଟ୍ ରହିଛି ପିଲାମାନେ 28ଟି, ରାଜ୍ୟସଭା ସିଟ୍ ରହିଛି ପିଲାମାନେ 12ଟି, ଆସେମ୍ବଲି ସିଟ୍ ରହିଛି ପିଲାମାନେ କର୍ଣ୍ଣାଟକ ରାଜ୍ୟରେ 224ଟି। ଆଚ୍ଛା, ବର୍ତ୍ତମାନ ଟାଇମରେ କର୍ଣ୍ଣାଟକର ଗଭର୍ଣ୍ଣର କିଏ ଅଛନ୍ତି? ଥାବରଚନ୍ଦ ଗେହଲୋତ। ଥାବରଚନ୍ଦ ଗେହଲୋତ ପିଲାମାନେ କର୍ଣ୍ଣାଟକର ଗଭର୍ଣ୍ଣର ବା ରାଜ୍ୟପାଳ ଅଛନ୍ତି। କ୍ଲିୟର? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, 14 number question. Who is the new Chief Minister of Himachal Pradesh? Himachal ପ୍ରଦେଶର ପିଲାମାନେ ନୂତନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଧ୍ୟାନ ଦିଅନ୍ତୁ। ଆନ୍ସର ହେବ ପିଲାମାନେ ଆପଣଙ୍କର ଅପସନ ଡି ହେବ ପିଲାମାନେ ରାଇଟ୍ ଆନ୍ସର, ସୁଖବିନ୍ଦର ସିଂ ସୁଖୁ। ସୁଖବିନ୍ଦର ସିଂ ସୁଖୁ। ଆଚ୍ଛା, ସୁଖବିନ୍ଦର ସିଂ ସୁଖୁ ପିଲାମାନେ ବିଲଙ୍ଗସ କରୁଛନ୍ତି କେଉଁ ପାର୍ଟିରୁ? କଂଗ୍ରେସ ପାର୍ଟିରୁ। ଧ୍ୟାନ ଦେବେ। ହିମାଚଳ ପ୍ରଦେଶ, ହିମାଚଳ ପ୍ରଦେଶ ପିଲାମାନେ ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଛି 25 ଜାନୁଆରୀ 1971 ମସିହାରେ। କ୍ୟାପିଟାଲ ହେଉଛି ଏହାର ସିମଲା। ସମର କ୍ୟାପିଟାଲ ପିଲାମାନେ ଦୁଇଟି ଏହାର କ୍ୟାପିଟାଲ ହେଉଛି। ସମର କ୍ୟାପିଟାଲ ହେଉଛି ସିମଲା, ୱିଣ୍ଟର କ୍ୟାପିଟାଲ ହେଉଛି ଏହାର ଧର୍ମଶାଳା। ଲୋକସଭା ସିଟ୍ ରହିଛି ଚାରିଟି, ରାଜ୍ୟସଭା ସିଟ୍ ରହିଛି ତିନିଟି, ଲେଜିସ୍ଲେଟିଭ ଆସେମ୍ବଲି ସିଟ୍ ରହିଛି 68ଟି ପିଲାମାନେ ହିମାଚଳ ପ୍ରଦେଶ ରାଜ୍ୟରେ। ଆଚ୍ଛା, ବର୍ତ୍ତମାନ ଟାଇମରେ ହିମାଚଳ ପ୍ରଦେଶରେ ଗଭର୍ଣ୍ଣର ଅଛନ୍ତି ପିଲାମାନେ ଶିବ ପ୍ରତାପ ଶୁକ୍ଲା। ମନେ ରଖିବେ କ୍ଲିୟର ଭାବରେ, ଠିକ ଅଛି? ତାପରେ ଦେଖ ଆମର ପରବର୍ତ୍ତୀ question, 15 number question. What is the name of the Chief Minister of Tripura? ତ୍ରିପୁରାର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଆନ୍ସର ହେବ ପିଲାମାନେ ମନେ ରଖନ୍ତୁ ଅପସନ ବି, ମାନିକ ସାହା। ମାନିକ ସାହା ତ୍ରିପୁରାର ମୁଖ୍ୟମନ୍ତ୍ରୀ ଅଛନ୍ତି। ମନେ ରହିଲା? ତାପରେ ଦେଖ, ମାନିକ ସାହା ପିଲାମାନେ ବିଲଙ୍ଗସ କରୁଛନ୍ତି ଭାରତୀୟ ଜନତା ପାର୍ଟିରୁ। ତ୍ରିପୁରା ବିଷୟରେ ଆମେ ସମ୍ପୂର୍ଣ୍ଣ ତଥ୍ୟକୁ ଦେଖିବା। ଫର୍ମେସନ ହେଇଛି ପିଲାମାନେ ତ୍ରିପୁରା 21 ଜାନୁଆରୀ 1972 ମସିହାରେ। ଏହାର କ୍ୟାପିଟାଲ ହେଉଛି ଅଗରତଲା। ଲୋକସଭା ସିଟ୍ ରହିଛି ଦୁଇଟି ପିଲାମାନେ, ରାଜ୍ୟସଭା ସିଟ୍ ରହିଛି ଗୋଟିଏ, ଆସେମ୍ବଲି ସିଟ୍ ରହିଛି 60ଟି ପିଲାମାନେ ତ୍ରିପୁରାରେ। ତାପରେ ଦେଖ governor, most important, very very important. ତ୍ରିପୁରାର ଗଭର୍ଣ୍ଣର ହେଉଛନ୍ତି ଇନ୍ଦ୍ରସେନା ରେଡ୍ଡି ନଲ୍ଲୁ। ଇନ୍ଦ୍ରସେନା ରେଡ୍ଡି ନଲ୍ଲୁ। ତାପରେ ଦେଖ ଆମର ପରବର୍ତ୍ତୀ question. What is the name of the Chief Minister of Goa? ଗୋଆର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଅପସନ ବି ହେବ ରାଇଟ୍ ଆନ୍ସର, ପ୍ରମୋଦ ସାୱନ୍ତ। ଗୋଆର ମୁଖ୍ୟମନ୍ତ୍ରୀ ହେଉଛନ୍ତି ପ୍ରମୋଦ ସାୱନ୍ତ। ପ୍ରମୋଦ ସାୱନ୍ତ ବିଲଙ୍ଗସ କରୁଛନ୍ତି ପିଲାମାନେ ଭାରତୀୟ ଜନତା ପାର୍ଟିରୁ, ବିଜେପି ପାର୍ଟିରୁ। ଗୋଆ ପିଲାମାନେ ଷ୍ଟେଟ୍ ଫର୍ମେସନ କେବେ ହେଇଛି? 30 ମେ 1987 ମସିହାରେ। କ୍ୟାପିଟାଲ ହେଉଛି ଏହାର ପାନାଜୀ। ଗୋଆର କ୍ୟାପିଟାଲ ହେଉଛି ପାନାଜୀ। ଲୋକସଭା ସିଟ୍ ରହିଛି ଦୁଇଟି ପିଲାମାନେ, ରାଜ୍ୟସଭା ସିଟ୍ ରହିଛି ଗୋଟିଏ, ଆସେମ୍ବଲି ସିଟ୍ ରହିଛି 40ଟି ପିଲାମାନେ ଗୋଆରେ। ତାପରେ ଦେଖ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗଭର୍ଣ୍ଣର। ଗୋଆର ଗଭର୍ଣ୍ଣର ଅଛନ୍ତି P Ashok Gajapati Raju. Most important, very very important, ଧ୍ୟାନ ଦେବେ। ଏଇ ରିସେଣ୍ଟଲି ପିଲାମାନେ 2025ରେ ନିଯୁକ୍ତ ହୋଇଛନ୍ତି। ଗଭର୍ଣ୍ଣର ହେଉଛନ୍ତି ଗୋଆର ପି ଅଶୋକ ଗଜପତି ରାଜୁ। ତାପରେ ଦେଖ ପରବର୍ତ୍ତୀ question. What is the name of the Chief Minister of Manipur?
ମଣିପୁରର ମୁଖ୍ୟମନ୍ତ୍ରୀଙ୍କର ନାମଟି କ'ଣ? ଆପଣଙ୍କର ସଠିକ ଉତ୍ତରଟି ହେବ, ମନେ ରଖନ୍ତୁ, ଅପସନ୍ ଏ ପିଲାମାନେ, ଏନ୍ ବୀରେନ ସିଂ। ଆଚ୍ଛା, ଏନ୍ ବୀରେନ ସିଂ ପିଲାମାନେ କେଉଁ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି? ଭାରତୀୟ ଜନତା ପାର୍ଟିରୁ। ମଣିପୁର ପିଲାମାନେ ତାପରେ ଦେଖ, ଏଷ୍ଟାବ୍ଲିଶ ହେଇଛି କେବେ? 21 ଜାନୁଆରୀ 1972 ମସିହାରେ। କ୍ୟାପିଟାଲ ହେଉଛି ଏହାର ଇମ୍ଫାଲ। ମଣିପୁରର କ୍ୟାପିଟାଲ ହେଉଛି ଇମ୍ଫାଲ। ଲୋକସଭା ସିଟ୍ ରହିଛି ଦୁଇଟି, ରାଜ୍ୟସଭା ସିଟ୍ ରହିଛି ପିଲାମାନେ ଗୋଟିଏ, ଆସେମ୍ବଲି ସିଟ୍ ରହିଛି ମଣିପୁରରେ 60ଟି। ତାପରେ ଦେଖ ଗଭର୍ଣ୍ଣର। ଗଭର୍ଣ୍ଣର ହେଉଛନ୍ତି ମଣିପୁରର ଅଜୟ କୁମାର ଭାଲା। ମନେ ରଖିବେ କ୍ଲିୟର ଭାବରେ, ଏକ୍ଜାମକୁ ଯିବେ ନିହାତି ଭାବରେ ପିଲାମାନେ ଏହି କ୍ଲାସର ହିଁ କ୍ୱେଶ୍ଚେନ୍ ଦେଖିବାକୁ ପାଇବେ। ଏଇଟା ଆପଣଙ୍କର ଅଭ୍ୟାସର 100% ଗ୍ୟାରେଣ୍ଟି, ଠିକ ଅଛି? ତାପରେ ଦେଖ ପରବର୍ତ୍ତୀ question, what is the name of the Chief Minister of West Bengal? Paschimbanga ପିଲାମାନେ, ୱେଷ୍ଟ ବେଙ୍ଗଲର ମୁଖ୍ୟମନ୍ତ୍ରୀଙ୍କର ନାମଟି କ'ଣ? ଯାହା ପିଲାମାନେ ଏହି କ୍ଲାସରେ ମୁଁ ଆପଣଙ୍କୁ ପ୍ରୋଭାଇଡ କରୁଛି, ଏହା ପିଲାମାନେ ସମ୍ପୂର୍ଣ୍ଣ ଭାବରେ 2026ର ଅପଡେଟେଡ କ୍ଲାସ। ପିଲାମାନେ ଧ୍ୟାନ ଦେବେ, ସମସ୍ତ ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ ଇମ୍ପୋର୍ଟାଣ୍ଟ ଅଟେ, ଠିକ ଅଛି? ଧ୍ୟାନ ଦିଅନ୍ତୁ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କର ନାମଟି ହେଉଛି ଅପସନ ଡି ପିଲାମାନେ, ମମତା ବାନାର୍ଜୀ। ମମତା ବାନାର୍ଜୀ ପିଲାମାନେ ବିଲଙ୍ଗସ୍ କରୁଛନ୍ତି ତୃଣମୂଳ କଂଗ୍ରେସ ପାର୍ଟିରୁ, ମନେ ରଖିବେ। ତାପରେ ଦେଖ ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲ ପିଲାମାନେ ଷ୍ଟାବ୍ଲିଶ କେବେ ହେଇଛି? ଏଷ୍ଟାବ୍ଲିଶ ହେଇଛି 1 ନଭେମ୍ବର 1956 ମସିହାରେ। କ୍ୟାପିଟାଲ ହେଉଛି ଏହାର କୋଲକାତା। କୋଲକାତା ସହର ହେଉଛି ୱେଷ୍ଟ ବେଙ୍ଗଲର କ୍ୟାପିଟାଲ। ଲୋକସଭା ସିଟ୍ ରହିଛି 42ଟି, ରାଜ୍ୟସଭା ସିଟ୍ ରହିଛି 16ଟି, ବିଧାନସଭା ସିଟ୍ ରହିଛି ପିଲାମାନେ 294ଟି ୱେଷ୍ଟ ବେଙ୍ଗଲରେ। ତାପରେ ଦେଖ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗଭର୍ଣ୍ଣର। ଗଭର୍ଣ୍ଣର ହେଉଛନ୍ତି ୱେଷ୍ଟ ବେଙ୍ଗଲର ଡକ୍ଟର ସିଭି ଆନନ୍ଦ ବୋଷ। ତାପରେ ଦେଖ ପିଲାମାନେ ପରବର୍ତ୍ତୀ question, what is the name of the Chief Minister of Tamil Nadu? ତାମିଲନାଡୁର ମୁଖ୍ୟମନ୍ତ୍ରୀଙ୍କର ନାମଟି କ'ଣ? ଏନ୍ସାର ହେବ ପିଲାମାନେ ଆପଣଙ୍କର, ମନେ ରଖନ୍ତୁ, ଅପସନ ଏ, ମୁଥୁବେଲ କରୁଣାନିଧି ଷ୍ଟାଲିନ। ପିକ୍ଚର ଦେଖିପାରୁଥିବେ କ୍ଲିୟର ଭାବରେ, ମୁଥୁବେଲ କରୁଣାନିଧି ଷ୍ଟାଲିନ ତାମିଲନାଡୁର ମୁଖ୍ୟମନ୍ତ୍ରୀ। ତାପରେ ଦେଖ ଏହି କ୍ୱେଶ୍ଚେନ୍ ରିଲେଟେଡ ପିଲାମାନେ ଏକ୍ସଟ୍ରା କ୍ୱେଶ୍ଚେନ୍। ମୁଥୁବେଲ କରୁଣାନିଧି ଷ୍ଟାଲିନ, ଏମ.କେ. ଷ୍ଟାଲିନ ମଧ୍ୟ ଆପଣମାନେ ସହଜରେ ମନେ ରଖିବେ। ମୁଥୁବେଲ କରୁଣାନିଧି ଷ୍ଟାଲିନ ପିଲାମାନେ ଦ୍ରାବିଡ଼ା ମୁନେତ୍ର କଜଗମ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି। ତାପରେ ଦେଖ ତାମିଲନାଡୁ ପିଲାମାନେ। ତାମିଲନାଡୁ ପିଲାମାନେ ଫର୍ମେସନ ବା ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଛି 1 ନଭେମ୍ବର 1956 ମସିହାରେ। ଏହାର କ୍ୟାପିଟାଲ ହେଉଛି ଚେନ୍ନାଇ ଠାରେ ପିଲାମାନେ, ମନେ ରଖିବେ। ତାପରେ ଦେଖ ଲୋକସଭା ସିଟ୍ ପିଲାମାନେ 39ଟି ଅଛି, ରାଜ୍ୟସଭା ସିଟ୍ ଅଛି 18ଟି, ଆସେମ୍ବଲି ସିଟ୍ ରହିଛି 234ଟି ଏବଂ ବର୍ତ୍ତମାନ ଟାଇମରେ ପିଲାମାନେ ତାମିଲନାଡୁର ଗଭର୍ଣ୍ଣର ହେଉଛନ୍ତି ଆର୍.ଏନ୍. ରବି। ମନେ ରହିଲା? ମୁଥୁବେଲ କରୁଣାନିଧି ଷ୍ଟାଲିନ ହେଉଛନ୍ତି ମୁଖ୍ୟମନ୍ତ୍ରୀ ତାମିଲନାଡୁର ଏବଂ ଗଭର୍ଣ୍ଣର ହେଉଛନ୍ତି ଆର୍.ଏନ୍. ରବି। ତାପରେ ଦେଖ ପରବର୍ତ୍ତୀ question, what is the name of the Chief Minister of Kerala? କେରଳାର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ମନେ ରଖନ୍ତୁ ଅପସନ ବି ପିଲାମାନେ, ପିନାରାଇ ବିଜୟାନ। ଆଚ୍ଛା, ପିନାରାଇ ବିଜୟାନ ପିଲାମାନେ କେରଳାର ମୁଖ୍ୟମନ୍ତ୍ରୀ ଅଛନ୍ତି, ଆପଣମାନେ ଜାଣିଲେ। ତାହେଲେ ପିନାରାଇ ବିଜୟାନ ପିଲାମାନେ ବିଲଙ୍ଗସ୍ କରିଛନ୍ତି, ଏହା ମଧ୍ୟ ଜାଣି ନିଅନ୍ତୁ, Communist Party of India. Communist Party of ଇଣ୍ଡିଆରୁ ବିଲଙ୍ଗସ୍ କରୁଛନ୍ତି ପିନାରାଇ ବିଜୟାନ। ତାପରେ ଦେଖ କେରଲା ବିଷୟରେ ଇମ୍ପୋର୍ଟାଣ୍ଟ ତଥ୍ୟ। ଏଷ୍ଟାବ୍ଲିଶ ହେଇଛି ପିଲାମାନେ କେରଲା 1 ନଭେମ୍ବର 1956 ମସିହାରେ। କ୍ୟାପିଟାଲ ହେଉଛି ଏହାର ତିରୁବନନ୍ତପୁରମ। କେରଳାର କ୍ୟାପିଟାଲ ହେଉଛି ତିରୁବନନ୍ତପୁରମ। ଲୋକସଭା ସିଟ୍ ରହିଛି ପିଲାମାନେ କେରଳାରେ 20ଟି, ରାଜ୍ୟସଭା ସିଟ୍ ରହିଛି 9ଟି, ଆସେମ୍ବଲି ସିଟ୍ ରହିଛି 140ଟି କେରଳାରେ ପିଲାମାନେ, ଠିକ ଅଛି। ଗଭର୍ଣ୍ଣର ଅଛନ୍ତି ବର୍ତ୍ତମାନ ଟାଇମରେ କେରଳାର ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର। ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର କେରଳାର ଗଭର୍ଣ୍ଣର। ତାପରେ ଦେଖିବା ଆମର ପରବର୍ତ୍ତୀ କ୍ୱେଶ୍ଚେନ୍, ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ important question. What is the name of the Chief Minister of Uttar Pradesh? ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କର ନାମଟି କ'ଣ? ପିକ୍ଚର ଦେଖନ୍ତୁ କ୍ଲିୟର ଭାବରେ। ଆନ୍ସର ହେବ ଏହାର ପିଲାମାନେ ଅପସନ ସି, ଯୋଗୀ ଆଦିତ୍ୟନାଥ। ଆପଣମାନେ ସମସ୍ତେ ଜାଣିଥିବେ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କର ନାମଟି ହେଉଛି ଯୋଗୀ ଆଦିତ୍ୟନାଥ। ତାହେଲେ ଯୋଗୀ ଆଦିତ୍ୟନାଥ କେଉଁ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି? ଭାରତୀୟ ଜନତା ପାର୍ଟିରୁ। ତାପରେ ଦେଖ, ଉତ୍ତରପ୍ରଦେଶ ପିଲାମାନେ ଷ୍ଟେଟହୁଡ ରିସିଭ କେବେ ପିଲାମାନେ? 24 ଜାନୁଆରୀ 1950 ମସିହାରେ। ତାପରେ ଦେଖ, କ୍ୟାପିଟାଲ ହେଉଛି ଉତ୍ତରପ୍ରଦେଶର ଲକ୍ଷ୍ନୌ ପିଲାମାନେ। ଲୋକସଭା ସିଟ୍ ରହିଛି 80ଟି ପିଲାମାନେ, ରାଜ୍ୟସଭା ସିଟ୍ ରହିଛି 31ଟି ଏବଂ ପିଲାମାନେ, ଆସେମ୍ବଲି ସିଟ୍ ହେଉଛି ଉତ୍ତରପ୍ରଦେଶ ରାଜ୍ୟରେ 403। ପିଲାମାନେ ଧ୍ୟାନ ଦେବେ, କ୍ୱେଶ୍ଚେନ୍ ଆପଣଙ୍କୁ ପଚାରିଦେବ, ଉତ୍ତରପ୍ରଦେଶରେ ପିଲାମାନେ କେତୋଟି ଆସେମ୍ବଲି ସିଟ୍ ଅଛି? 403ଟି। ମନେ ରହିଲା? ତାପରେ ଦେଖ, ଗଭର୍ଣ୍ଣର ହେଉଛନ୍ତି ପିଲାମାନେ ଉତ୍ତରପ୍ରଦେଶର ଆନନ୍ଦୀବେନ ପଟେଲ। ଆଚ୍ଛା ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖିବା। What is the name of the new Chief Minister of Haryana? ହରିୟାଣାର ନୂତନ ମୁଖ୍ୟମନ୍ତ୍ରୀଙ୍କର ନାମଟି କ'ଣ? ଆନ୍ସର ହେବ ପିଲାମାନେ, ମନେ ରଖନ୍ତୁ, ଅପସନ ବି, ନୟାବ ସିଂ ସୈନି। ହରିୟାଣାର ନୂତନ ମୁଖ୍ୟମନ୍ତ୍ରୀଙ୍କର ନାମଟି ହେଉଛି ନୟାବ ସିଂ ସୈନି। ନୟାବ ସିଂ ସୈନି ପିଲାମାନେ ବିଲଙ୍ଗସ୍ କରୁଛନ୍ତି ଭାରତୀୟ ଜନତା ପାର୍ଟିରୁ। ହରିୟାଣା ପିଲାମାନେ, ହରିୟାଣା ଷ୍ଟେଟହୁଡ ରିସିଭ 1 ନଭେମ୍ବର 1966 ମସିହାରେ। କ୍ୟାପିଟାଲ ହେଉଛି ଏହାର ଚଣ୍ଡିଗଡ଼। ହରିୟାଣାର କ୍ୟାପିଟାଲ ଚଣ୍ଡିଗଡ଼। ଲୋକସଭା ସିଟ୍ ରହିଛି 10ଟି, ରାଜ୍ୟସଭା ସିଟ୍ ରହିଛି 5ଟି, ଆସେମ୍ବଲି ସିଟ୍ ରହିଛି 90ଟି ହରିୟାଣାରେ ପିଲାମାନେ। ଏହାର ଗଭର୍ଣ୍ଣର ହେଉଛନ୍ତି ପିଲାମାନେ ହରିୟାଣାର professor Asim Kumar Ghosh. Most important, very very important ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ ପିଲାମାନେ। ଏଇ ରିସେଣ୍ଟଲି ନିଯୁକ୍ତ ହୋଇଛନ୍ତି ହରିୟାଣାର ଗଭର୍ଣ୍ଣର ଭାବରେ ପ୍ରଫେସର ଅସୀମ କୁମାର ଘୋଷ। ତାପରେ ଦେଖିବା ପରବର୍ତ୍ତୀ question. Who is the new Chief Minister of Gujarat? ଗୁଜୁରାଟର ମୁଖ୍ୟମନ୍ତ୍ରୀଙ୍କର ନାମ କ'ଣ? ଆନ୍ସର ହେବ ପିଲାମାନେ ଆପଣଙ୍କର ଅପସନ ବି, ଭୂପେନ୍ଦ୍ର ପଟେଲ। ଭୂପେନ୍ଦ୍ର ପଟେଲ ହେଉଛନ୍ତି ପିଲାମାନେ ଗୁଜୁରାଟ ରାଜ୍ୟର ମୁଖ୍ୟମନ୍ତ୍ରୀ। ସେ ପିଲାମାନେ ବିଲଙ୍ଗସ୍ କରୁଛନ୍ତି ଭାରତୀୟ ଜନତା ପାର୍ଟିରୁ। ଗୁଜୁରାଟ ପିଲାମାନେ, ଗୁଜୁରାଟ ଏଷ୍ଟାବ୍ଲିଶ ହେଇଛି 1 ମେ 1960 ମସିହାରେ। କ୍ୟାପିଟାଲ ହେଉଛି ଏହାର ଗାନ୍ଧୀନଗର। ଲୋକସଭା ସିଟ୍ ରହିଛି 60ଟି, ରାଜ୍ୟସଭା ସିଟ୍ ରହିଛି 11ଟି, ଆସେମ୍ବଲି ସିଟ୍ ରହିଛି 182ଟି ଗୁଜୁରାଟ ରାଜ୍ୟରେ। ଆଚ୍ଛା, ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ପିଲାମାନେ ଗୁଜୁରାଟ ରାଜ୍ୟର ଆଚାର୍ଯ୍ୟ ଦେବବ୍ରତ। ମନେ ରଖନ୍ତୁ, ଗଭର୍ଣ୍ଣର ହେଉଛନ୍ତି ଗୁଜୁରାଟର ଆଚାର୍ଯ୍ୟ ଦେବବ୍ରତ। ତାପରେ ଦେଖ ପରବର୍ତ୍ତୀ question. What is the name of the Chief Minister of Assam ରାଜ୍ୟ? ଆସାମର ପିଲାମାନେ ମୁଖ୍ୟମନ୍ତ୍ରୀ ଅଛନ୍ତି ବର୍ତ୍ତମାନ ଟାଇମରେ। ରାଇଟ୍ ଆନ୍ସର ହେବ ପିଲାମାନେ ଆପଣଙ୍କର ଅପସନ ଡି, ହେମନ୍ତ ବିଶ୍ୱ ଶର୍ମା। ହେମନ୍ତ ବିଶ୍ୱ ଶର୍ମା ପିଲାମାନେ ବର୍ତ୍ତମାନ ଟାଇମରେ ଆସାମର ମୁଖ୍ୟମନ୍ତ୍ରୀ ଅଛନ୍ତି। ତାପରେ ଦେଖ, ହେମନ୍ତ ବିଶ୍ୱ ଶର୍ମା ପିଲାମାନେ ବିଲଙ୍ଗସ୍ କରୁଛନ୍ତି ଭାରତୀୟ ଜନତା ପାର୍ଟିରୁ। ଆସାମ ରାଜ୍ୟ ପିଲାମାନେ, ଆସାମ ରାଜ୍ୟ ପିଲାମାନେ କେବେ ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା? 26 ଜାନୁଆରୀ 1950 ମସିହାରେ। ଏହାର କ୍ୟାପିଟାଲ ହେଉଛି ଦିସପୁର। ଆସାମର କ୍ୟାପିଟାଲ ଦିସପୁର। ଲୋକସଭା ସିଟ୍ ରହିଛି ପିଲାମାନେ 14ଟି, ରାଜ୍ୟସଭା ସିଟ୍ ରହିଛି 7ଟି, ଆସେମ୍ବଲି ସିଟ୍ ରହିଛି ଆସାମରେ 126ଟି। ବର୍ତ୍ତମାନ ଟାଇମରେ ଗଭର୍ଣ୍ଣର ହେଉଛନ୍ତି ଆସାମ ରାଜ୍ୟର ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ। ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ। ମନେ ରହୁଛି ତ ପିଲାମାନେ କ୍ଲିୟର ଭାବରେ? କ୍ଲିୟର ଭାବରେ ପିଲାମାନେ ମନେ ରଖନ୍ତୁ। ଏକ୍ଜାମକୁ ଯାଆନ୍ତୁ, ନିଜର 100% ଦେଇକି ଆସନ୍ତୁ ପିଲାମାନେ। ଠିକ ଅଛି? ଯେକୌଣସି ଏକ୍ଜାମ ହଉନା କାହିଁକି ପିଲାମାନେ, ନିଜର 100% ଦେବାକୁ ଚେଷ୍ଟା କରିବେ। ଠିକ ଅଛି? ତାପରେ ଦେଖ ପରବର୍ତ୍ତୀ question. What is the name of the Chief Minister of Punjab ରାଜ୍ୟ? ପଞ୍ଜାବର ମୁଖ୍ୟମନ୍ତ୍ରୀଙ୍କର ନାମଟି ହେଉଛି ପିଲାମାନେ ମନେ ରଖନ୍ତୁ, ଅପସନ ଏ ହେବ ରାଇଟ୍ ଆନ୍ସର, ଭଗବନ୍ତ ମାନ।
ପଞ୍ଜାବ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଉଛନ୍ତି ପିଲାମାନେ ଭଗବନ୍ତ ମାନ, ଯିଏକି ଆମ୍ ଆଦମୀ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି। ତାପରେ ଦେଖ, ପଞ୍ଜାବ ବିଷୟରେ ଇମ୍ପୋର୍ଟାଣ୍ଟ ତଥ୍ୟ। ଫର୍ମେସନ ହେଇଛି ପିଲାମାନେ 1 ନଭେମ୍ବର 1966 ମସିହାରେ। ଏହାର କ୍ୟାପିଟାଲ ହେଉଛି ପଞ୍ଜାବର ଚଣ୍ଡିଗଡ଼। ଲୋକସଭା ସିଟ୍ ରହିଛି ପଞ୍ଜାବ ରାଜ୍ୟରେ 13ଟି, ରାଜ୍ୟସଭା ସିଟ୍ ରହିଛି 7ଟି, ଆସେମ୍ବଲି ସିଟ୍ ରହିଛି 117ଟି। ଆଚ୍ଛା, ବର୍ତ୍ତମାନ ଟାଇମରେ ପଞ୍ଜାବର କିଏ ଗଭର୍ଣ୍ଣର ଅଛନ୍ତି? ମନେ ରଖନ୍ତୁ, ଗୁଲାବ ଚାନ୍ଦ କଟାରିଆ। ଗଭର୍ଣ୍ଣର ହେଉଛନ୍ତି ପଞ୍ଜାବର ଗୁଲାବ ଚାନ୍ଦ କଟାରିଆ। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, What is the name of the Chief Minister of Meghalaya? Most important, very very important ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ। ମେଘାଳୟର ମୁଖ୍ୟମନ୍ତ୍ରୀ ହେଉଛନ୍ତି ପିଲାମାନେ, ମନେ ରଖନ୍ତୁ, ୟେସ୍, ଆପଣଙ୍କର ସଠିକ ଉତ୍ତର ହେବ ପିଲାମାନେ ଅପସନ ସି, କନରାଡ ସଙ୍ଗମା। ମନେ ରଖନ୍ତୁ, କନରାଡ ସଙ୍ଗମା ହେଉଛନ୍ତି ପିଲାମାନେ ମେଘାଳୟର ମୁଖ୍ୟମନ୍ତ୍ରୀ ଏବଂ ସେ ପିଲାମାନେ ବିଲଙ୍ଗସ୍ କରୁଛନ୍ତି ନ୍ୟାସନାଲ ପିପୁଲ୍ସ ପାର୍ଟିରୁ। ତାପରେ ଦେଖ, ମେଘାଳୟ ରାଜ୍ୟ ଏଷ୍ଟାବ୍ଲିଶ ହେଇଛି 1 ଏପ୍ରିଲ 1970 ମସିହାରେ। ମନେ ରଖନ୍ତୁ, ଏଷ୍ଟାବ୍ଲିଶ ହେଇଛି ମେଘାଳୟ ରାଜ୍ୟ 1970 ମସିହାରେ। ତାପରେ ଦେଖ, ମେଘାଳୟର କ୍ୟାପିଟାଲ ହେଉଛି ଶିଲଂ ପିଲାମାନେ। ତାପରେ ଦେଖ, ଲୋକସଭା ସିଟ୍ ହେଉଛି ମେଘାଳୟର ଦୁଇଟି, ରାଜ୍ୟସଭା ସିଟ୍ ରହିଛି ଗୋଟିଏ ପିଲାମାନେ, ଆସେମ୍ବଲି ସିଟ୍ ରହିଛି 60ଟି। ଏଇଟା ଆପଣଙ୍କର ମେଘାଳୟ ରାଜ୍ୟରେ। ତାପରେ ଦେଖ, ଧ୍ୟାନ ଦିଅନ୍ତୁ, ଗଭର୍ଣ୍ଣର ହେଉଛନ୍ତି ପିଲାମାନେ ମେଘାଳୟ ରାଜ୍ୟର ସି.ଏଚ୍. ବିଜୟ ଶଙ୍କର। ମନେ ରହିଲା, ଗଭର୍ଣ୍ଣର ହେଉଛନ୍ତି ମେଘାଳୟର ସି.ଏଚ୍. ବିଜୟ ଶଙ୍କର ଏବଂ ମେଘାଳୟର ମୁଖ୍ୟମନ୍ତ୍ରୀ ହେଉଛନ୍ତି କନରାଡ ସଙ୍ଗମା। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନକୁ, What is the name of the Chief Minister of Uttarakhand ରାଜ୍ୟ? ଉତ୍ତରାଖଣ୍ଡ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ନାମଟି ହେଉଛି ପିଲାମାନେ, ମନେ ରଖନ୍ତୁ, ଅପସନ ସି ହେବ ରାଇଟ ଆନ୍ସର, ପୁଷ୍କର ସିଂ ଧାମି। ପୁଷ୍କର ସିଂ ଧାମି ପିଲାମାନେ ବିଲଙ୍ଗସ୍ କରୁଛନ୍ତି ଭାରତୀୟ ଜନତା ପାର୍ଟିରୁ। ଉତ୍ତରାଖଣ୍ଡ ରାଜ୍ୟ ପିଲାମାନେ ଏଷ୍ଟାବ୍ଲିଶ କେବେ ହେଇଛି? 9 ନଭେମ୍ବର 2000 ମସିହାରେ। ଏହାର କ୍ୟାପିଟାଲ ହେଉଛି ୱିଣ୍ଟର କ୍ୟାପିଟାଲ। ଦୁଇଟି କ୍ୟାପିଟାଲ ଅଛି। ୱିଣ୍ଟର କ୍ୟାପିଟାଲ ହେଉଛି ଡେରାଡୁନ, ସମର କ୍ୟାପିଟାଲ ହେଉଛି ଗେରସେନ। ତାପରେ ଦେଖ, ଲୋକସଭା ସିଟ୍ ରହିଛି ପାଞ୍ଚଟି, ରାଜ୍ୟସଭା ସିଟ୍ ରହିଛି ତିନିଟି, ଆସେମ୍ବଲି ସିଟ୍ ରହିଛି 70ଟି ପିଲାମାନେ ଉତ୍ତରାଖଣ୍ଡ ରାଜ୍ୟରେ। ଆଚ୍ଛା, ବର୍ତ୍ତମାନ ଟାଇମରେ ଉତ୍ତରାଖଣ୍ଡର ଗଭର୍ଣ୍ଣର ହେଉଛନ୍ତି ଗୁରମିତ ସିଂ। ମନେ ରଖିବେ କ୍ଲିଅର ଭାବରେ। ତାପରେ ଦେଖିବା ଆମର ପରବର୍ତ୍ତୀ କ୍ୱେଶ୍ଚେନ୍, 28 ନମ୍ବର କ୍ୱେଶ୍ଚେନକୁ। What is the name of the Chief Minister of Nagaland ରାଜ୍ୟ? ନାଗାଲାଣ୍ଡର ପିଲାମାନେ ଗଭର୍ଣ୍ଣର ହେଉଛନ୍ତି, ୟେସ୍, ମନେ ରଖନ୍ତୁ, ରାଇଟ୍ ଆନ୍ସର ହେବ ଆପଣଙ୍କର ଅପସନ ବି ପିଲାମାନେ, ନେଫିଉ ରିଓ। ନେଫିଉ ରିଓ। ନେଫିଉ ରିଓ ପିଲାମାନେ ବର୍ତ୍ତମାନ ଟାଇମରେ ନାଗାଲାଣ୍ଡ ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି। ସେ ପିଲାମାନେ ବିଲଙ୍ଗସ୍ କରୁଛନ୍ତି ନ୍ୟାସନାଲ ଡେମୋକ୍ରେଟିକ ପ୍ରୋଗ୍ରେସିଭ ପାର୍ଟିରୁ। ନ୍ୟାସନାଲ ଡେମୋକ୍ରେଟିକ ପ୍ରୋଗ୍ରେସିଭ ପାର୍ଟିରୁ ନେଫିଉ ରିଓ ବିଲଙ୍ଗସ୍ କରୁଛନ୍ତି। ତାପରେ ଦେଖ, ନାଗାଲାଣ୍ଡ ରାଜ୍ୟ ବିଷୟରେ ଇମ୍ପୋର୍ଟାଣ୍ଟ ତଥ୍ୟ। ଏଷ୍ଟାବ୍ଲିଶ ହେଇଛି 1 ଡିସେମ୍ବର 1963 ମସିହାରେ। କ୍ୟାପିଟାଲ ହେଉଛି ଏହାର କୋହିମା। ଲୋକସଭା ସିଟ୍ ରହିଛି ଗୋଟିଏ, ରାଜ୍ୟସଭା ସିଟ୍ ରହିଛି ଗୋଟିଏ ଏବଂ ଆସେମ୍ବଲି ସିଟ୍ ରହିଛି ନାଗାଲାଣ୍ଡ ରାଜ୍ୟରେ 60ଟି। ତାପରେ ଦେଖ, ବର୍ତ୍ତମାନ ଟାଇମରେ ଗଭର୍ଣ୍ଣର ଅଛନ୍ତି ନାଗାଲାଣ୍ଡ ରାଜ୍ୟର ଲା ଗଣେଶନ। ତାପରେ ଦେଖ ପରବର୍ତ୍ତୀ question, What is the name of the Chief Minister of Mizoram ରାଜ୍ୟ? ମିଜୋରାମର ମୁଖ୍ୟମନ୍ତ୍ରୀଙ୍କର ନାମଟି କ'ଣ? ପିକ୍ଚର କ୍ଲିୟର ଭାବରେ ଦେଖିପାରୁଥିବେ। ଏହାର ସଠିକ ଉତ୍ତର ପିଲାମାନେ ହେବ ଅପସନ 1 ପିଲାମାନେ, ଲାଲଡୁହୋମା। ମିଜୋରାମର ମୁଖ୍ୟମନ୍ତ୍ରୀଙ୍କର ନାମଟି ହେଉଛି ଲାଲଡୁହୋମା। ସେ ପିଲାମାନେ ବିଲଙ୍ଗସ୍ କରୁଛନ୍ତି ଜୋରାମ ପିପୁଲ୍ସ ମୁଭମେଣ୍ଟ ପାର୍ଟିରୁ, ZPM, Zoram people's movement ପାର୍ଟିରୁ ଲାଲଡୁହୋମା ବିଲଙ୍ଗସ୍ କରୁଛନ୍ତି।
ତାପରେ ଦେଖ, ଇମ୍ପୋର୍ଟାଣ୍ଟ ତଥ୍ୟ ମିଜୋରାମ ବିଷୟରେ। ଏଷ୍ଟାବ୍ଲିଶମେଣ୍ଟ ଏସ୍ ଷ୍ଟେଟ୍ 20 ଫେବୃଆରୀ 1987 ମସିହାରେ। କ୍ୟାପିଟାଲ ହେଉଛି ଏହାର ଆଇଜଲ। ଲୋକସଭା ସିଟ୍ ରହିଛି ଗୋଟିଏ, ରାଜ୍ୟସଭା ସିଟ୍ ରହିଛି ଗୋଟିଏ ଏବଂ ବିଧାନସଭା ସିଟ୍ ରହିଛି ପିଲାମାନେ ମିଜୋରାମ ରାଜ୍ୟରେ 40ଟି। ତାପରେ ଦେଖ, ଧ୍ୟାନ ଦିଅନ୍ତୁ, ଗଭର୍ଣ୍ଣର ହେଉଛନ୍ତି ମିଜୋରାମ ରାଜ୍ୟର ବିଜୟ କୁମାର ସିଂ। ମନେ ରହିଲା? କ୍ଲିଅର? ଆଚ୍ଛା, ଏତିକି ତ ଥିଲା ପିଲାମାନେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ, ତା ସହିତ ଇମ୍ପୋର୍ଟାଣ୍ଟ ତଥ୍ୟକୁ ଆମେ କ୍ଲିଅର ଭାବରେ ଡିସ୍କସନ କରିଛନ୍ତି। ବର୍ତ୍ତମାନ ଦେଖ ପିଲାମାନେ, ଆଠଟି ୟୁନିୟନ ଟେରିଟୋରିର ବର୍ତ୍ତମାନ ଟାଇମରେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଏବଂ ଚିଫ ମିନିଷ୍ଟର କିଏ ଅଛନ୍ତି ଆମେ ନଜର ପକାଇବା। ଠିକ ଅଛି, ଧ୍ୟାନ ଦିଅନ୍ତୁ। ପ୍ରଥମ କ୍ୱେଶ୍ଚେନ୍ ଦେଖ ପିଲାମାନେ, What is the name of the Chief Minister of New Delhi? ନୂଆଦିଲ୍ଲୀର ମୁଖ୍ୟମନ୍ତ୍ରୀଙ୍କର ନାମଟି କ'ଣ? ବାରମ୍ବାର ପିଲାମାନେ କ୍ୱେଶ୍ଚେନ୍ ପଚାରିଥାଏ ଏବଂ ପଚାରିବ ମଧ୍ୟ। ନୂଆଦିଲ୍ଲୀର ମୁଖ୍ୟମନ୍ତ୍ରୀଙ୍କର ନାମଟି ହେଉଛି ପିଲାମାନେ, ୟେସ୍, ଆପଣଙ୍କର ସଠିକ ଉତ୍ତର ହେବ ରେଖା ଗୁପ୍ତା। ପିକ୍ଚର ଦେଖିପାରୁଥିବେ କ୍ଲିୟର ଭାବରେ। ରେଖା ଗୁପ୍ତା ହେଉଛନ୍ତି ପିଲାମାନେ ନୂଆଦିଲ୍ଲୀର ମୁଖ୍ୟମନ୍ତ୍ରୀ। ଆଚ୍ଛା, ରେଖା ଗୁପ୍ତା କେଉଁ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି? ଭାରତୀୟ ଜନତା ପାର୍ଟିରୁ। ତାପରେ ଦେଖ, ନୂଆଦିଲ୍ଲୀ ବିଷୟରେ ଇମ୍ପୋର୍ଟାଣ୍ଟ ତଥ୍ୟ ପିଲାମାନେ, ଲୋକସଭା ସିଟ୍ ରହିଛି ସାତଟି, ରାଜ୍ୟସଭା ସିଟ୍ ରହିଛି ତିନୋଟି ପିଲାମାନେ ଏବଂ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ବର୍ତ୍ତମାନ ଟାଇମରେ ବିନୟ କୁମାର ସକ୍ସେନା। ଧ୍ୟାନ ଦିଅନ୍ତୁ, ରେଖା ଗୁପ୍ତା ହେଉଛନ୍ତି ଚିଫ ମିନିଷ୍ଟର ନ୍ୟୁ ଦିଲ୍ଲୀର, ଲେଫ୍ଟନାଣ୍ଟ ଗଭର୍ଣ୍ଣର ହେଉଛନ୍ତି ବିନୟ କୁମାର ସକ୍ସେନା। ଆଗକୁ ବଢିବା ପରବର୍ତ୍ତୀ କ୍ୱେଶ୍ଚେନକୁ। What is the name of the Chief Minister of Puducherry? Puducherry union ଟେରିଟୋରିର ମୁଖ୍ୟମନ୍ତ୍ରୀଙ୍କର ନାମଟି କ'ଣ? ଆନ୍ସର ହେବ ପିଲାମାନେ, ମନେ ରଖନ୍ତୁ, ଅପସନ ଡି, ଏନ୍ ରଙ୍ଗାସ୍ୱାମୀ। ପୁଡୁଚେରୀର ମୁଖ୍ୟମନ୍ତ୍ରୀଙ୍କର ନାମଟି ହେଉଛି ଏନ୍ ରଙ୍ଗାସ୍ୱାମୀ। ତାପରେ ଦେଖ, ଏନ୍ ରଙ୍ଗାସ୍ୱାମୀ ପିଲାମାନେ କେଉଁ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି? ଅଲ୍ ଇଣ୍ଡିଆ ଏନ୍ଆର୍ କଂଗ୍ରେସ ପାର୍ଟିରୁ। ତାପରେ ଦେଖ, ପୁଡୁଚେରୀ ଏଷ୍ଟାବ୍ଲିଶ କେବେ ହେଇଛି ରେ ପିଲେ? ପୁଡୁଚେରୀ ଆପଣଙ୍କର ଏଷ୍ଟାବ୍ଲିଶ ହେଇଛି 1 ନଭେମ୍ବର 1954 ମସିହାରେ। କ୍ୟାପିଟାଲ ହେଉଛି ଏହାର ପୁଡୁଚେରୀ। ପୁଡୁଚେରୀର କ୍ୟାପିଟାଲ ପୁଡୁଚେରୀ। ତାପରେ ଦେଖ, most important, very very important, Lieutenant Governor ହେଉଛନ୍ତି ପୁଡୁଚେରୀ ରାଜ୍ୟର କୁଇନିଲ କୈଲାସନାଥନ। ମନେ ରଖିବେ, ଠିକ ଅଛି। ତାପରେ ଦେଖ, ଲୋକସଭା ସିଟ୍ ହେଉଛି ପୁଡୁଚେରୀର ଗୋଟିଏ ପିଲାମାନେ, ରାଜ୍ୟସଭା ସିଟ୍ ହେଉଛି ମଧ୍ୟ ଗୋଟିଏ। କ୍ଲିୟର? ତାପରେ ଦେଖ ଆମର ପରବର୍ତ୍ତୀ question, What is the name of the Lieutenant Governor of Andaman and Nicobar? Andaman Nicobar lieutenant governor ପିଲାମାନେ କିଏ ଅଛନ୍ତି? ଆଚ୍ଛା, ତାଙ୍କର ନାମଟି ହେଉଛି ପିଲାମାନେ ମନେ ରଖନ୍ତୁ, ଅପସନ ଡି, ଦେବେନ୍ଦ୍ର କୁମାର ଯୋଶୀ। ଦେବେନ୍ଦ୍ର କୁମାର ଯୋଶୀ ପିଲାମାନେ ଆଣ୍ଡାମାନ ନିକୋବରର ଲେଫ୍ଟନାଣ୍ଟ ଗଭର୍ଣ୍ଣର। ତାପରେ ଦେଖ, ଆଣ୍ଡାମାନ ଆଣ୍ଡ ନିକୋବର ଆଇସଲ୍ୟାଣ୍ଡ ପିଲାମାନେ ଇମ୍ପୋର୍ଟାଣ୍ଟ ତଥ୍ୟ। Andaman and Nicobar was establish on 1st November 1956 ମସିହା। ଆଣ୍ଡାମାନ ନିକୋବର ପିଲାମାନେ ଏଷ୍ଟାବ୍ଲିଶ ହେଇଛି 1 ନଭେମ୍ବର 1956 ମସିହାରେ। ଏହାର କ୍ୟାପିଟାଲ ହେଉଛି ପିଲାମାନେ ମନେ ରଖନ୍ତୁ, ପୋର୍ଟ ବ୍ଲେୟାର। ଧ୍ୟାନ ଦିଅନ୍ତୁ, capital of Andaman Nicobar, Port Blair. ତାପରେ ଦେଖ ଆମର ପରବର୍ତ୍ତୀ question, What is the name of the Lieutenant Governor of Ladakh? ଲଦାଖର ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କର ନାମଟି ହେଉଛି ପିଲାମାନେ ମନେ ରଖନ୍ତୁ, ଅପସନ ସି ହେବ ରାଇଟ ଆନ୍ସର, କବିନ୍ଦର ଗୁପ୍ତା। ଲଦାଖର ଲେଫ୍ଟନାଣ୍ଟ ଗଭର୍ଣ୍ଣର ହେଉଛନ୍ତି କବିନ୍ଦର ଗୁପ୍ତା। ଆଚ୍ଛା, କବିନ୍ଦର ଗୁପ୍ତା ହେଉଛନ୍ତି ପିଲାମାନେ ଲଦାଖର ଲେଫ୍ଟନାଣ୍ଟ ଗଭର୍ଣ୍ଣର। ତାହେଲେ ଧ୍ୟାନ ଦିଅନ୍ତୁ, ଲଦାଖ ପିଲାମାନେ ଏଷ୍ଟାବ୍ଲିଶ ହେଇଛି କେବେ? 31 ଅକ୍ଟୋବର 2019 ମସିହାରେ। ଧ୍ୟାନ ଦେବେ, ମନେ ରଖିବେ। କ୍ୟାପିଟାଲ ହେଉଛି ଏହାର ଲେ ଆଣ୍ଡ କାର୍ଗିଲ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଲଦାଖର କ୍ୟାପିଟାଲ ହେଉଛି ଲେ ଆଣ୍ଡ କାର୍ଗିଲ। ତାପରେ ଦେଖ ଆମର ପରବର୍ତ୍ତୀ କ୍ୱେଶ୍ଚେନ୍ ପିଲାମାନେ, What is the name of the administrator of Lakshadweep?
ଲକ୍ଷଦ୍ୱୀପର ପ୍ରଶାସକଙ୍କ ନାମଟି କ'ଣ? ଆନ୍ସର ହେବ, ମନେ ରଖନ୍ତୁ, ଅପସନ୍ ଏ ପିଲାମାନେ, ପ୍ରଫୁଲ୍ଲ ପଟେଲ। ଲକ୍ଷଦ୍ୱୀପର ପ୍ରଶାସକଙ୍କର ନାମଟି ହେଉଛି ପ୍ରଫୁଲ୍ଲ ପଟେଲ। ତାପରେ ଦେଖ, ଲକ୍ଷଦ୍ୱୀପ ପିଲାମାନେ, ଏଷ୍ଟାବ୍ଲିଶମେଣ୍ଟ ଅଫ ଲକ୍ଷଦ୍ୱୀପ 1 ନଭେମ୍ବର 1956 ମସିହା। କ୍ୟାପିଟାଲ ଅଫ ଲକ୍ଷଦ୍ୱୀପ କାଭାରତୀ। ମନେ ରଖିବେ କ୍ଲିୟର ଭାବରେ। ତାପରେ ଦେଖ ପରବର୍ତ୍ତୀ question, What is the name of the administrator of Dadra and Nagar Haveli and Daman and Diu? Dadra ଏବଂ ନାଗର ହାଭେଲି ଏବଂ ଦାମନ ଏବଂ ଡିଉର ପ୍ରଶାସକଙ୍କ ନାମଟି କ'ଣ? ଏହା ମଧ୍ୟ ଆପଣଙ୍କର ରାଇଟ୍ ଆନ୍ସର ହେବ ପିଲାମାନେ, ଅପସନ୍ ଡି, ଶ୍ରୀ ପ୍ରଫୁଲ୍ଲ ପଟେଲ। ଦାଦ୍ରା ଏବଂ ନାଗର ହଭେଲି ଏବଂ ଡାମନ ଡିଉର ପ୍ରଶାସକଙ୍କ ନାମ ବା ଆଡମିନିଷ୍ଟ୍ରେଟରଙ୍କର ନାମଟି ହେଉଛି ଶ୍ରୀ ପ୍ରଫୁଲ୍ଲ ପଟେଲ। ଦାଦ୍ରା ଏଣ୍ଡ ନାଗର ହଭେଲିର ପିଲାମାନେ କ୍ୟାପିଟାଲ ହେଉଛି ଦାମନ। ପିଲାମାନେ, ମନେ ରଖିବେ କ୍ଲିୟର ଭାବରେ, ଠିକ ଅଛି? ତାପରେ ଦେଖ ଆମର ପରବର୍ତ୍ତୀ କ୍ୱେଶ୍ଚେନ୍, ଆଜିର ଆମର ଶେଷ କ୍ୱେଶ୍ଚେନ୍ ପିଲାମାନେ, 8 number question, What is the name of the administrator of Chandigarh? ଚଣ୍ଡିଗଡ଼ର ପ୍ରଶାସକଙ୍କର ନାମଟି କ'ଣ? ଆନ୍ସର ହେବ ଆପଣଙ୍କର ଅପସନ୍ ଏ ରେ ଦେଖନ୍ତୁ, ଗୁଲାବ ଚାନ୍ଦ କଟରିଆ। ଗୁଲାବ ଚାନ୍ଦ କଟରିଆଙ୍କର ପିକ୍ଚର କ୍ଲିୟର ଭାବରେ ଦେଖିପାରୁଥିବେ। ଚଣ୍ଡିଗଡ଼ର ପ୍ରଶାସକ ହେଉଛନ୍ତି ଗୁଲାବ ଚାନ୍ଦ କଟରିଆ। ଆଚ୍ଛା, ଚଣ୍ଡିଗଡ଼ ବିଷୟରେ ଇମ୍ପୋର୍ଟାଣ୍ଟ ତଥ୍ୟ। ଏଷ୍ଟାବ୍ଲିଶ ହେଇଛି ପିଲାମାନେ ଚଣ୍ଡିଗଡ଼ 1 ନଭେମ୍ବର ମସିହାରେ। ତାପରେ ଦେଖ, Chandigarh is the capital of Punjab and Haryana. ଏହାକୁ ଧ୍ୟାନ ଦେବେ, ପଞ୍ଜାବ ଏବଂ ହରିୟାଣାର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। ମନେ ରଖିବେ କ୍ଲିୟର ଭାବରେ। ଏକ୍ଜାମକୁ ଯିବେ, ନିଜର 100% ଦେଇକି ଆସିବେ, ଠିକ ଅଛି? ତ ପିଲାମାନେ, ଏତିକି ଥିଲା ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ୍, ଯେଉଁଥିରେ ମୁଁ ଆପଣଙ୍କୁ ସମସ୍ତ ରାଜ୍ୟର, ଆମ ଭାରତର ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ତା ସହିତ ସେହି ରାଜ୍ୟ ରିଲେଟେଡ୍ ପିଲାମାନେ ଏକ୍ସଟ୍ରା କ୍ୱେଶ୍ଚନକୁ ମୁଁ କ୍ଲିୟର ଭାବରେ ଜଣେଇଛି। ଆଶା କରୁଛି ପିଲାମାନେ, ଆଜିର କ୍ଲାସଟି ଆପଣଙ୍କୁ ନିହାତି ଭାବରେ ବଢ଼ିଆ ଲାଗିଥିବ, ଆପଣଙ୍କର ନିହାତି ଭାବରେ ହେଲ୍ପଫୁଲ ହେଇଥିବ। ଯଦି ପିଲାମାନେ ଆଜିର କ୍ଲାସଟି ଆପଣଙ୍କୁ ବଢ଼ିଆ ଲାଗିଛି, ତାହେଲେ ଗୋଟେ କାମ କରିବେ, ଲାଇକ୍ ଗୋଟେ କରିନେବେ, କ୍ଲାସକୁ ସେୟାର କରିନେବେ ଆପଣ ସାଙ୍ଗମାନଙ୍କୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ ମଧ୍ୟ କରିନେବେ, ଠିକ ଅଛି? ଆଉ ଗୋଟେ କଥା ଆପଣଙ୍କୁ ଜଣେଇ ଦେଉଛି, ଯଦି ଆପଣଙ୍କୁ ଏହି କ୍ଲାସର ପିଡିଏଫ୍ ଟି ଦରକାର, ତାହେଲେ ଆପଣମାନେ ଆମର ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ସେଠାରେ ପିଲାମାନେ ଏହି କ୍ଲାସର ପିଡିଏଫ୍ ଟିକୁ ମୁଁ ଆପଣଙ୍କୁ ପ୍ରୋଭାଇଡ କରିଦେବି, ଠିକ ଅଛି? ପୁଣି ଆଉ ଏକ ଶାନଦାର ଜବରଦସ୍ତ କ୍ଲାସ ସହିତ ଆମେ ଦେଖା ହେବା। ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ।